Welcome to Odia Digital Learning. ପିଲାମାନେ, ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଆଗରୁ ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟର କହିବା ଆଗରୁ କରିବା ପାଠଟିକୁ ପଢ଼ିଥିଲେ, ବୁଝିଥିଲେ। ତାହେଲେ ଏଇ ପାଠରୁ ଆମେ କ'ଣ ଶିଖିଲେ ଯେ ଅନ୍ୟକୁ ଉପଦେଶ ଦେବା ପୂର୍ବରୁ ନିଜେ ତାହା କରି ଦେଖାଇବା। ଆମେ ଅନ୍ୟକୁ ଯେଉଁ ଉପଦେଶ ଦେଉଁ, ଏଇଟା କରିବା ଉଚିତ, ସେଇଟା କରିବା ଉଚିତ, ସେଇ କାର୍ଯ୍ୟକୁ ନିଜେ କରୁଥିବା କଥା। ତାପରେ ସଂକଳ୍ପ କରିବା ଓ ତାକୁ ପାଳନ କରିବା ଉଭୟ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ମନେ ମନେ ପ୍ରତିଜ୍ଞା କରିଦେବା କୌଣସି କାମ କରିବା ଏବଂ ତାକୁ ପାଳନ କରିବା ନାହିଁ, ତାହେଲେ ଆମ ପ୍ରତିଜ୍ଞା କରିବାର ଅର୍ଥ କିଛି ରହିବ ନାହିଁ। ଏହି ପାଠରୁ ଆମେ ଶିଖିଲେ ବିଭିନ୍ନ ଦିବସ ପାଳନର ତାତ୍ପର୍ଯ୍ୟ। ଆମେ ବିଦ୍ୟାଳୟରେ ବିଭିନ୍ନ ଦିବସ ପାଳନ କରୁ। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ, ନେତାଜୀ ଜୟନ୍ତୀ ଆଦି ପାଳନ କରୁ। ତାହେଲେ ସେଇ ଦିବସ ଗୁଡ଼ିକର ମହତ୍ତ୍ୱ ବିଷୟରେ ଆମେ ଜାଣିବା କଥା। ଠିକ୍ ଅଛି ପିଲାଏ, ତାହେଲେ ଆମେ ଏଇ କହିବା ଆଗରୁ କରିବା ଏଇ ପାଠଟିର ଅଭ୍ୟାସ କାର୍ଯ୍ୟକୁ ଆମେ ଦେଖିବା। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନାବଳୀ ତୁମ ପାଠ ବହିରେ ମଧ୍ୟ ଅଛି। ଆମେ ଆଜି ତାହା ଅଭ୍ୟାସ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ, ପ୍ରଶ୍ନ ଗୁଡ଼ିକୁ ଆମେ ଦେଖିବା। ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। ପିଲାମାନେ, ତୁମେ ପାଠଟିକୁ ତ ଜାଣିଲ, ତାହେଲେ ଏବେ ତୁମେ ନିଜେ କହିବ ଯେ କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ତାହେଲେ ପିଲାମାନେ, ତୁମେ ଜାଣିଛ, ଅକ୍ଟୋବର 2 ତାରିଖ ଦିନ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା ପିଲାଏ? ତୁମେ ଫଟୋରେ ମଧ୍ୟ ଦେଖିଥିଲ। ତାହେଲେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଫୁଲମାଳ, ଧୂପକାଠି ଆଦି ଅର୍ପଣ କରାଯାଇ ପାଳନ କରାଯାଇଥିଲା। ଆଉ ଗୁରୁଜୀ ମଧ୍ୟ ଗାନ୍ଧିଜୀଙ୍କ ବିଷୟରେ କହିଥିଲେ। ଠିକ୍ ଅଛି। ବେମାରରେ ପଡ଼ିଥିବା କସ୍ତୁରବା କିଏ? ମନେ ମନେ ଚିନ୍ତା କର ପିଲାଏ। ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କର ସ୍ତ୍ରୀ। ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପିଲାଦିନେ ପୁସ୍ତକରୁ କ'ଣ ପଢ଼ିଥିଲେ ପିଲାଏ? ଯେ ଉପଦେଶ, କାହାକୁ ଉପଦେଶ ଦେବା ପୂର୍ବରୁ ନିଜେ ସେଇ ଉପଦେଶକୁ ପାଳନ କରିବା ଉଚିତ। ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ଲୁଣ ନ ଖାଇଲେ ରୋଗ ଶୀଘ୍ର ଆରୋଗ୍ୟ ହୋଇଥାଏ ବୋଲି କହିଲେ ଏବଂ ଲୁଣ କିଛି ଦିନ ଲୁଣ ନ ଖାଇବାକୁ ପରାମର୍ଶ ଦେଇଥିଲେ। କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ତାହେଲେ ପିଲାମାନେ, ତୁମେ ପାଠରେ ପଢ଼ିଲ ଯେ ଲୁଣ ବିନା ଖାଦ୍ୟ ସ୍ୱାଦିଷ୍ଟ ଲାଗିବ ନାହିଁ ବୋଲି ଯେତେବେଳେ କସ୍ତୁରବା କହିଲେ ଏବଂ କହିଲେ, ଗାନ୍ଧିଜୀ ଚିନ୍ତା କଲେ ଯେ ମୁଁ ପ୍ରଥମେ ଲୁଣ ତ୍ୟାଗ କରିବି। ତାହା ଗାନ୍ଧିଜୀ ଚିନ୍ତା କଲେ। ଗାନ୍ଧିଜୀ ନିଜେ ଲୁଣ ନ ଖାଇବା ପାଇଁ, ଏକ ବର୍ଷ ପର୍ଯ୍ୟନ୍ତ ଲୁଣ ନ ଖାଇବା ପାଇଁ ଚିନ୍ତା କଲେ। ଠିକ୍ ଅଛି ପିଲାଏ, ପ୍ରଥମ ପ୍ରଶ୍ନର ଏଇ କେତେକ ଉତ୍ତର ଆମେ ଜାଣିଲେ। ତାପରେ ଆମେ ଦେଖିବା, ଆସ ଉତ୍ତର ଲେଖିବା। ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ତୁମେ ପାଠରେ ପଢ଼ିଛ ପିଲାଏ, ଗାନ୍ଧିଜୀ କ'ଣ ଉପଦେଶ ଦେଲେ ଯେ କିଛି ଦିନ ଲୁଣ ନ ଖାଇବା ପାଇଁ ଉପଦେଶ ଦେଲେ। କସ୍ତୁରବା କାହିଁକି ଅମଙ୍ଗ ହେଲେ? କସ୍ତୁରବା ଜାଣିଲେ ଲୁଣ ବିନା ଖାଦ୍ୟ ସ୍ୱାଦିଷ୍ଟ ଲାଗିବ ନାହିଁ, ତେଣୁ ସେ ଅମଙ୍ଗ ହେଲେ। ତାପରେ ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଦେଖ ପିଲାଏ, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଗାନ୍ଧିଜୀ କସ୍ତୁରବା ଯେତେବେଳେ ଅମଙ୍ଗ ହେଲେ, ଗାନ୍ଧିଜୀ ନିଜେ ଚିନ୍ତା କଲେ ଯେ କୌଣସି ଉପଦେଶ ଦେବା ପୂର୍ବରୁ ନିଜେ କରି ଦେଖାଇବା ଉଚିତ। ତେଣୁ ସେ କସ୍ତୁରବାକୁ ଯେଉଁ ଲୁଣ ଛାଡ଼ିବା ପାଇଁ ଉପଦେଶ ଦେଉଥିଲେ, ସେ ପ୍ରଥମେ ଏକ ବର୍ଷ ପର୍ଯ୍ୟନ୍ତ ଲୁଣ ନ ଖାଇବା ପାଇଁ ଚିନ୍ତା କଲେ ଏବଂ ଲୁଣ ଛାଡ଼ିଥିଲେ। ବୁଝିହେଲା ପିଲାଏ? ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି। ଦେଖ ପିଲାଏ, ଏଠାରେ ଏକ ଶିକ୍ଷଣ କାର୍ଯ୍ୟ ଦିଆଯାଇଛି। ଦେଖ, 3 ନମ୍ବର, ଆଗ କିଏ ପଛ କିଏ ଜାଣିବା ଏବଂ କ୍ରମ ଅନୁସାରେ ପଛକୁ ପଛ ସଜାଇବା। ଦେଖ, କସ୍ତୁରବା ବେମାର ପଡ଼ିବା, ସାନୁ ଓ ମା କଥାବାର୍ତ୍ତା ହେବା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, କସ୍ତୁରବା ସୁସ୍ଥ ହେବା, ଗାନ୍ଧିଜୀ ଚିନ୍ତା କରିବା। ତାହେଲେ ପ୍ରଥମେ କେଉଁ କାର୍ଯ୍ୟଟି ହେଇଥିଲା ପାଠରେ ତୁମେ ପଢ଼ିଛ। କହିବା ଆଗରୁ କରିବା ପାଠରେ କେଉଁ କାର୍ଯ୍ୟଟି ପ୍ରଥମେ ହେଇଥିଲା ତାହା ତୁମେ ଟିକେ ଚିନ୍ତା କରିବାକୁ ପଡ଼ିବ। ତୁମେ ଜାଣ ଯେ ସାନୁ ପ୍ରଥମେ ବିଦ୍ୟାଳୟରୁ ଘରକୁ ଆସିଲା। ତାହେଲେ କ'ଣ ହେଇଥିବ ପିଲାଏ? ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ତାହେଲେ ଏଇଟା 1 ନମ୍ବରରେ ରହିବ। ବୁଝିଲ ପିଲାଏ? ଏହାକୁ ଆମେ 1 ନମ୍ବରରେ ରଖିବା। ହେଲା, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଗଲା, ଏଇଟା ହେଲା 1 ନମ୍ବର। ବୁଝିଲ? ତାପରେ 2 ନମ୍ବରରେ କ'ଣ ରହିବ, 3 ନମ୍ବରରେ କ'ଣ ରହିବ, 4 ନମ୍ବରରେ କ'ଣ ରହିବ, 5 ନମ୍ବରରେ କ'ଣ ରହିବ ଆମେ ଦେଖିବା। ତାପରେ ପିଲାଏ, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଗଲା। ତାପରେ ସାନୁ ଯେତେବେଳେ ଘରକୁ ଆସିଲା, ସେ ସାନୁ ଓ ମା କଥାବାର୍ତ୍ତା ହେଲେ। ବୁଝିଲ? ଏଇଟା 2 ନମ୍ବରକୁ ରହିବ। ତାପରେ କ'ଣ ହେଲା? କସ୍ତୁରବା ବେମାର ପଡ଼ିଲେ। ବୁଝିଲ? ତାପରେ ଗାନ୍ଧିଜୀ ଚିନ୍ତା କଲେ। ତାପରେ କସ୍ତୁରବା ସୁସ୍ଥ ହେଲେ। ଏ ପ୍ରକାରେ 1, 2, 3, 4, 5 ନମ୍ବର ପର୍ଯ୍ୟନ୍ତ କ୍ରମ ଅନୁସାରେ ରହିବ। ଠିକ୍ ଅଛି ପିଲାଏ? ତାହେଲେ ଆମେ କ୍ରମ ଅନୁସାରେ ସଜାଇଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମେ ଜାଣିବା। ଦେଖ ପିଲାଏ, ଏଠାରେ ପ୍ରଶ୍ନ ଅଛି, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼। ବୁଝିଲ? ତାହେଲେ ଗାନ୍ଧିଜୀ ଅନ୍ୟ କେଉଁ କେଉଁ ନାମରେ ପରିଚିତ ତାକୁ ଆମେ ଗାର ଟାଣି ଯୋଡ଼ିବା ପିଲାଏ। ଠିକ୍ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିବା। ଦେଖ ପିଲାଏ, ଗାନ୍ଧିଜୀ କେଉଁ କେଉଁ ନାମରେ ପରିଚିତ ତାକୁ ଆମେ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ, ଗାନ୍ଧିଜୀଙ୍କୁ ଜାତିର ପିତା କୁହାଯାଏ, ଗାନ୍ଧିଜୀଙ୍କୁ ବାପୁଜୀ କୁହାଯାଏ, ଗାନ୍ଧିଜୀଙ୍କୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ମଧ୍ୟ, ଗାନ୍ଧିଜୀଙ୍କୁ ମହାତ୍ମା କୁହାଯାଏ। ତାହେଲେ ଏଇ ଚାରୋଟି ଗାନ୍ଧିଜୀଙ୍କୁ ଏଇ ଚାରୋଟି ନାମରେ ମଧ୍ୟ ଆମେ ପରିଚିତ। ମହାତ୍ମା, ଜାତିର ପିତା, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ବାପୁଜୀ। ଠିକ୍ ଅଛି ପିଲାଏ, ତାହେଲେ ତୁମେ ଜାଣିଲ। ତାପରେ ଆମେ ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତାପରେ କ'ଣ ଅଛି? ଆସ ଆମେ ବାକ୍ୟ ଗଠନ କରିବା। ସୁଫଳ, ସୁଫଳ ନେଇ ତୁମେ ବାକ୍ୟ ଗଠନ କରିବ। ଭଲ କାମ କଲେ ନିଶ୍ଚିତ ଭାବେ ସୁଫଳ ମିଳେ। ମନସ୍ଥ, ଭଲ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ମନସ୍ଥ କରିବା ଉଚିତ। ସୁସ୍ୱାଦୁ, ଖାଦ୍ୟ ସୁସ୍ୱାଦୁ ହେଲେ ବେଶୀ ଖାଇ ହୁଏ। ଫଳପ୍ରଦ, ପରିଶ୍ରମ ନିଶ୍ଚିତ ଭାବେ ଫଳପ୍ରଦ ହୋଇଥାଏ। ସଂକଳ୍ପ, କୌଣସି କାମରେ ସଫଳ ହେବାକୁ ସଂକଳ୍ପ ନିହାତି ଆବଶ୍ୟକ। ମୁହୂର୍ତ୍ତ, ମୁହୂର୍ତ୍ତ କମ୍ ସମୟ। ପାଠ ପଢ଼ିବା ମୁହୂର୍ତ୍ତରେ ଅନ୍ୟମନସ୍କ ହେବା ଉଚିତ ନୁହେଁ। ତାପରେ ଦେଖ ପିଲାଏ, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଆମେ ଲେଖିବା। ଅନ୍ଧକୁ ବାଟ, ଅନ୍ଧକୁ ବାଟ ଦେଖାଇଲୁ, ଦେଖାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। ଠିକ୍ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ବୁଝିଲେ ପିଲାଏ? ତାହେଲେ ଆଜି ପାଇଁ ଏତିକି। ଆଗକୁ ପୁଣି ଅନ୍ୟ ପାଠ ଅଭ୍ୟାସ କରିବା। ଧନ୍ୟବାଦ ପିଲାଏ।